କେଉଁଠି ଅଛ ଠାକୁରେ? କେଉଁଠି ତୁମେ ଅଛ? ତୁମେ କଣ ଦେଖିବାକୁ ଚାହୁଁଛ? ତୁମେ କଣ ଦେଖିବାକୁ ଚାହୁଁଛ ମୋ ଉଲଗ୍ନ ଅଙ୍ଗ? ସହି ପାରୁନି ଠାକୁରେ, ସହି ପାରୁନି। ଆସ ଠାକୁରେ, ମତେ ଆସି ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ। ବୁଡ଼ିଲି ମୁଁ ଚିନ୍ତା ଜଳେ। ଭାସିଲି ମୁଁ ଭବ ଜଳେ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା
ଦେଖ ଭାଇ, ଏ ହେଉଛି ଯାଜ୍ଞସେନୀର ସମସ୍ତ ବସ୍ତ୍ର। ହେଲେ ଭାଇ, ଯାଜ୍ଞସେନୀଟା ଗଲା କେଉଁଆଡ଼େ? ଓ, ଲଜ୍ଜା ନିବାରଣ କରିବା ପାଇଁ ଲୁଚି ରହିଛି ବଣର ମଧ୍ୟରେ। ଆଲୋ ଯାଜ୍ଞସେନୀ, ଆଜି ତୋତେ ମୁଁ ଉଲଗ୍ନ କରିସାରିଛି, ଆଉ ବସାଇବି ମୋ ଭାଇଙ୍କ ଜାହ୍ନୁର ଉପରେ। ଆଲୋ ଯାଜ୍ଞସେନୀ, ଆଲୋ। ଆରେ କିଏ? ଆରେ କିଏ ତୁ?
ମୁଁ ହେଉଛି ଶ୍ରୀକୃଷ୍ଣ।
ଭାଇ, ଏଇ ଦେଖ ଭାଇ, ଏ ସେହି କପଟି ଲପଟି ଗୌଡ଼ ଶ୍ରୀକୃଷ୍ଣ।
ଏ ତୁଷା, ଆରେ କାହିଁ ସେହି ଗୌଡ଼ ଶ୍ରୀକୃଷ୍ଣ? ଆରେ କାହିଁ ସେହି ଗୌଡ଼ ଶ୍ରୀକୃଷ୍ଣ?
ଏଇ ଦେଖ ଭାଇ।
ଏ ତୁଷା, ଆରେ ଦୁଷା, ଏ ଦୁଷା, ଆରେ ପାଣ୍ଡବେ ପାଇଲେ ଚେତା, ଏଇ ଗୌଡ଼ ଶ୍ରୀକୃଷ୍ଣ କଳେ ପାଣ୍ଡବଙ୍କର ସଖା। ହେ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁ ସଭା ମଧ୍ୟେ, ଆଜି ତୋତେ କେବେ ନ କରିବି କ୍ଷମା।
ରେ ମୂର୍ଖ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। ସତୀର କ୍ରନ୍ଦନ ପଡ଼ିଛି ତା କର୍ଣ୍ଣେ, ଆଉ କପଟ ତ ପଶା ଖେଳ ଦେଖିଛି ଏ ନେତ୍ର। ହଁ, କପଟ ତ ପଶା ଖେଳ ଦେଖିଛି ଏ ନେତ୍ର।
ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟାକୁ କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଛନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଛନ, ରହ କର ନାହିଁ ଗର। ମତ ପତଙ୍ଗ ପାରି ପାପେ ମାରି ପୁତୁ ଜାଳି ଜାଳି। ସେ ନାରୀ କରୁନି ଯତନ, ରହ କର ନାହିଁ ଗରଜନ। ସତୀ ଚକ୍ଷୁ ଅନଳ ଦହିଲା, ତୋର ହସ୍ତିନା ଯେ ପଡ଼ିଗଲା। ଚକ୍ଷୁ ଅନଳ ଦହିଲା, ତୋର ହସ୍ତିନା ଯେ ପଡ଼ିଗଲା। ନମନ ଦେବ ସୁଦର୍ଶନ, ରହ କର ନାହିଁ ଗରଜନ।
କ୍ଷମା କର ହେ କେଶବ, କ୍ଷମା କରିଦିଅ ମୋର ପତି ମାରି ଦୁର୍ଯ୍ୟୋଧନ।
ରାଣୀ ଭାନୁମତୀ, ତମେ ପୁଣି ଏ ବେଶରେ? ନାଇଁ ରାଣୀ, ନା।
କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ।
ନାଇଁ ରାଣୀ।
ଜଳିଗଲା ମୋ ସୁନାର ହସ୍ତିନା, ଜଳିଗଲା ମୋ ପ୍ରଜାଗଣ, କେବଳ ତୁମରି ପାଇଁ।
ନାଇଁ ରାଣୀ। ରାଣୀ।
ତୁମେ ଅନ୍ୟ ନାରୀକୁ ସଭାରେ କରିଛ ଲଗ୍ନ।
ନାଇଁ ରାଣୀ, ନାଇଁ।
ତେଣୁ ତୁମ ନାରୀ ଆଜି ହେଇ ବିବଚନା ସଭାର ମଧ୍ୟରେ।
ରାଣୀ। ନାଇଁ।
ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ କାଟିବି ଆଜି ତୋହର ଶିରଟା।
ସୁଦର୍ଶନ ଚକ୍ର ମୋର କେବେ ନ କରିବ କ୍ଷମା। ହଁ ମୂର୍ଖ, ସୁଦର୍ଶନ ଚକ୍ର ମୋର କେବେ ନ କରିବ କ୍ଷମା। ଆଜି ମାତ୍ର ସତୀ ଭାନୁମତି ଲାଗି ମୁଁ ତତେ କରିଦେଉଛି କ୍ଷମା, କିନ୍ତୁ ଆଗକୁ ଆସୁଛି କାଳାନ୍ତକରଣ। ସେହି 8 ଦିନ ଯୁଦ୍ଧକୁ କର ତୁ ଅପେକ୍ଷା। ଆଉ ସେତେ ଦିନ ପର୍ଯ୍ୟନ୍ତ ଦ୍ରୌପଦୀର କେଶ ରହିବ ମୁକୁଳା। ହଁ, ଦ୍ରୌପଦୀର କେଶ ରହିବ ମୁକୁଳା।
ଦୁଷା, ଆବେ ଚାଲିଗଲା, ଚାଲିଗଲା ସେଇ ଗୌଡ଼ ଶ୍ରୀକୃଷ୍ଣ। ଆବେ ଯା ଧରି ଆଣ ତାକୁ, ମୁଁ ତାକୁ ନିଜ ହସ୍ତେ କରିବି ଛେଦନ। ଆରେ ଯା ଦୁଷା।
ଆଉ ଯାଉଛି ଭାଇ, ଧରି ଆଣିବି ସେ କପଟି ଲମ୍ପଟି ଗୌଡ଼ ଶ୍ରୀକୃଷ୍ଣ। ହଁ, ଗୌଡ଼ ଶ୍ରୀକୃଷ୍ଣ।
ଆଉ କେତେ ବାଟ ଯିବୁରେ ପୁଅ ଦୁଷା? ଏ ଦୁଷା, ଏ ଦୁଷା, ସେଇଠାରେ ସିଧା ଠିଆ ହ। ଆଉ ଶୁଣ, ଆଉ ଶୁଣ ସର୍ବ ନରପତିଗଣ, ଏଇ ଦୁଷା ଦ୍ରୌପଦୀର କେଶ କଲା ଆକର୍ଷଣ। ଅବିଳମ୍ବେ ତାର ଭୁଜ ଉପାଡ଼ିବି ମୁଁ, ତାହାରି ରକ୍ତରେ ବାନ୍ଧିବି ମୁଁ ଦ୍ରୌପଦୀର କେଶ, ତାହାରି ରକ୍ତରେ ବକ୍ଷ ମୁଁ କରିବି ଶୀତଳ। ରହିଲା ପ୍ରତିଜ୍ଞା। ତୁହି ମଧ୍ୟ ଶୁଣି ରଖରେ ପାପାଚାରୀ ଦୁର୍ଯ୍ୟୋଧନ, ଲଜ୍ଜା ମାନ ତିନି ଧର୍ମ ଦେଇ ବିସର୍ଜନ, ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଉରୁ। ତତେ ବଧିବାକୁ ଏ ଭୀମସେନ କେବେ ନମଣିବ ରଣନୀତି। ଆଉ ଆଗକୁ ଆସୁଛି କାଳାନ୍ତକରଣ, ସେହି ରଣେ ପାପରୁ ଚୂର୍ଣ୍ଣ କରିଦେବି ଆଜି ନିର୍ଯାତନାର ଚରମ ପ୍ରତିଶୋଧ। ଦେବୀ ମାଟିରେ ଯିବ ଗଡିରେ, ଗୋଟାଇ ଗୋଟାଇ ଦେବି ବିଶ୍ୱ ଦାନ୍ତ ଝାଟିରେ ଦେବୀ ମାଟି। ଆରେ ଗଗନେ ଦେବୀ ଉଡ଼ାଇ ଗୋଟା ଘାତେ ବାରାଇ। ଆରେ ଛନ୍ଦ ବୁଦ୍ଧି ପଣ୍ଡ ଦେବ ରଡିରେ ଦେବୀ ମାଟିରେ। ଆରେ କମ୍ପୁଛିରେ କମ୍ପମାନ ଜାହ୍ନୁ ଭାଙ୍ଗି ନେ ପିଟା। ଆତେ ଉପାଡ଼ିବି ତୋର ମାରିରେ ଦେବୀ ମାଟିରେ। ଏ ଦୁଷା, ଓଇ ଭୀମ ପୁଅ, ଏଠି ଆଉ ପଶା ଖେଳ ହବନି ରେ। ସେଠି ଦେଖିବୁ ଗୋଟେ ଖାଇଲା ବାଘ କେମିତି ଶିକାର କରୁଛି। ଓଇ ଚାଲ ଭୀମ। ନାଇଁ ନାଇଁ ନା। ତୁ ବି ମନେ ରଖରେ ଜାରଜ ଭୀମ, ସେହି ଖାଇଲା ବାଘକୁ ଲଚାଇବା ପାଇଁ ଏଠାରେ ଆଉ ଜଣେ ରହିଛି ଜାଗ୍ରତ। ତମେ ବି ମନେ ରଖ, ଧର୍ମରାଜ ଯୁଧିଷ୍ଠିର, ତୁ ବି ମନେ ରଖରେ ମାଇଚିଆ ଅର୍ଜୁନ, ଆଗକୁ ଆସୁଛି ଆଳନ୍ଧକରଣ, ଆସୁଛି ରେ ଅର୍ଜୁନ, ମହାବଳୀ ବଳି ଦୋଷ।
ଏରେ ମହାପାପୀ ଦୋଷା ଦୁର୍ଯ୍ୟୋଧନ, ଅତୁଟ ଧୈର୍ଯ୍ୟ ବନ୍ଧନ ଆମର ଯାଇଅଛି ଭାଙ୍ଗି। ଯାର ବଳେ ହୋଇ ବଳିଆର ପାଣ୍ଡବଙ୍କ ଶିରେ କଲ କୁଠାର ଆଘାତ। ମୁଁ ସେଇ ସୁତ ପୁତ୍ର କର୍ଣ୍ଣକୁ ପେଶି ଦେବି ସଞ୍ଜୀବନୀପୁରେ। ହଁ, ପେଶି ଦେବି ସଞ୍ଜୀବନୀପୁରେ।
କାହିଁ କେଉଁଠି ଲୁଚି ଅଛି କୁଚକ୍ରୀ ଶକୁନି? ତାହାରି ପାଇଁ ଲାଞ୍ଛିତ ପାଣ୍ଡବେ ଦରବାରେ ରହିଲା ମୋ ପଣ। କୁଚକ୍ରୀ ଶକୁନିର ନେବି ଚରମ ପ୍ରତିଶୋଧ, ଓହୋ, ଚରମ ପ୍ରତିଶୋଧ। ଏ ଦୁର୍ଯ୍ୟୋଧନ, ଏ ଗୋଲକ ପୁତ୍ର ଦୁର୍ଯ୍ୟୋଧନ,
ସହଦେବ,
ଏ ସହଦେବ ବଦ୍ଧ କରିବ କୁଚକ୍ରୀ ମାତୁଳ ଶକୁନି। ଓହୋ, କୁଚକ୍ରୀ ମାତୁଳ ଶକୁନି।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଭଣଜା।
ଆସ ମାମୁଁ, ଆସ ମାମୁଁ।
ଏ ବାବା ମାନ ଗୋବିନ୍ଦ।
ମାମୁଁ।
ଆରେ ଏଇ ଭଣଜା ସହଦେବ କଣ କହିଲା ରେ?
ପ୍ରତିଜ୍ଞା କରିଛି।
କଣ?
ସେଇ ସହଦେବଟା ପ୍ରତିଜ୍ଞା କରିଛି ବଦ୍ଧ କରିବ ମାତୁଳ ଶକୁନି। ଶକୁନି ମାମୁଁ।
ଭଣଜା।
ପୁଣି ସେଇ ଜାରଜ ଭୀମ, ସେଇ ଜାରଜ ଭୀମଟା ପ୍ରତିଜ୍ଞା କରିଛି ଏ ମହାମାନୀ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବ।
ଆରେ ମୋଟେ ନୁହେଁ ରେ ବାବା।
ମାମୁଁ।
ମୋଟେ ନୁହେଁ।
ଯାଉଛି ରେ ମାନ ଗୋବିନ୍ଦ, ଆଜିଠାରୁ ଏଇ ସକଳ ଐଶ୍ୱର୍ଯ୍ୟ ଇନ୍ଦ୍ରପ୍ରସ୍ଥ ତୋରି ହାତରେ ଟେକି ଦେଇ ଆଜିଠୁ ଯାଉଛନ୍ତି ଏ ପଞ୍ଚୁ ପାଣ୍ଡବ ଦୀର୍ଘ 12 ବର୍ଷ ବନବାସ, ଆଉ ଏକ ବର୍ଷ ଅଜ୍ଞାତର ବାସ। ଯଦିକାରେ କେବେ କେଉଁଦିନ ହୋଇବ ଗୋଚର, ପୁଣି ଯିବି ଦୀର୍ଘ 12 ବର୍ଷ ବନବାସ।
ଭଲ।
ମାନ ଗୋବିନ୍ଦ, ଆଜିଠାରୁ ଏଇ ସକଳ ସୂର୍ଯ୍ୟ ଇନ୍ଦ୍ରପ୍ରସ୍ଥ ଆଜି ତୋରି ହାତରେ ଟେକି ଦେଇ ଯାଉଛି। ଆନନ୍ଦରେ ପାଳୁଥିବୁ ପ୍ରଜାମାନଙ୍କୁ ମୋହର, କେବେ ବି ହେଲେ ଦୁଃଖ କଷ୍ଟ ଦବୁନି ମୋ ପ୍ରଜାମାନଙ୍କ ମନରେ। ଆଉ ମାତାଙ୍କୁ ନେଇ ଛାଡି ଆସିବୁ ସେଇ ଦ୍ୱାରିକା କଟକେ, ଦ୍ୱାରିକା କଟକେ।
ତୁମେ ସେଥିପାଇଁ କିଛି ଚିନ୍ତା କରନା ଭଣଜା ଧର୍ମରାଜ। ଆରେ ଏଇ ରାଜ୍ୟଟା ଯେତେବେଳେ ଭଣଜା ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର, ଏ ଭଣଜା, ଆରେ ଏଇ ପ୍ରଜା ମାନେ କଣ ତୋର ନୁହନ୍ତି କି?
ମାମୁଁ।
ଏଇ ପ୍ରଜାମାନେ ପରା ସମସ୍ତେ ତୋର। ଏ ବାବା ଭଣଜା ଧର୍ମରାଜ ଯୁଧିଷ୍ଠିର, ତୁମେ ବରଂ କର୍ମକୁ ଆଦରି ଯାଅ ଦୀର୍ଘ 12 ବର୍ଷ ବନ, ପୁଣି 1 ବର୍ଷ ଅଜ୍ଞାତର ବାସ। ଭଣଜା ଧର୍ମରାଜ,
ମାମୁଁ,
ଆରେ 1 ବର୍ଷ ଅଜ୍ଞାତ ବନବାସ ଭିତରେ ଯଦି ତୁମେ କାରେ ହୋଇବ ଗୋଚର ଗୋଚର, ପୁଣି ଯିବ ଦୀର୍ଘ 12 ବର୍ଷ ବନ।
ମାମୁଁ, ସେଥିପାଇଁ ସଦା ଆମେ ଜାଗ୍ରତ ରହିବୁ ମାମୁଁ।
ହଁ, ରହିବା ଉଚିତ ଭଣଜା,
ସେଥିପାଇଁ ସଦା ଆମେ ରହିବୁ ଜାଗ୍ରତ।
ଆରେ ରହିବା ଉଚିତ ଉଚିତ ଉଚିତ।
ମାନ ଗୋବିନ୍ଦ, ଯିବା ପୂର୍ବରୁ ତୋତେ ଗୋଟିଏ କଥା କହିଯାଉଛି ମାନ ଗୋବିନ୍ଦ,
ପୁଣି କଣ?
ଯୁଗେ ଯୁଗେ ସତ୍ୟର ଜୟ, ସତ୍ୟର ଜୟ, ସତ୍ୟର ଜୟ।
ତୁମେ ଠିକ କହିଛ ଭଣଜା ଧର୍ମରାଜ। ଆରେ ଚୁକେ ଚୁକେ ପରା ସତ୍ୟର ଜୟ।
ଆସୁଛି ମାମୁଁ,
ହଁ,
ଯଦି ବଞ୍ଚିଥାଏ ମୁଁ ନିଶ୍ଚୟ ପୁଣି ଥରେ ସାକ୍ଷାତ ହେବ ତୁମ ସହିତ। ସବୁ ସେହି ଶ୍ରୀକୃଷ୍ଣ ମୁରାରୀଙ୍କ ଇଚ୍ଛା,
ନିଶ୍ଚୟରେ ଭଣଜା, ନିଶ୍ଚୟ ସାକ୍ଷାତ ହୋଇବ ତୋହର ମୋହର।
ସବୁ ସେହି ଶ୍ରୀକୃଷ୍ଣ ମୁରାରୀ।
ଆଉ ସବୁ ସେଇ ଶ୍ରୀକୃଷ୍ଣ ମୁରାରୀଙ୍କ ଇଚ୍ଛା ଇଚ୍ଛା ଇଚ୍ଛା।
ମାମୁଁ, ସବୁ ସେହି
ଭଣଜା, ଶ୍ରୀକୃଷ୍ଣ ମୁରାରୀଙ୍କ ଇଚ୍ଛା।
ମାମୁଁ,
ଭଣଜା,
ଆଜିଠାରୁ ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ।
ଭଲ ଭଲ ଭଲ।
ଏ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଗଜପ ବାର ଯାଅ ଯାଅରେ ଭଣଜା ମାନ ଗୋବିନ୍ଦ, ଉଚ୍ଚ ସ୍ୱରେ ହସି ହସି ଯାଅ ଯାଅ। ଏ ବାବା ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଆରେ ବାବା ଭଣଜା, ଆରେ ମରଣ କାଳେ ନିଦ୍ରା ଗଲେ ଏଇ ଚମକି ଛାଡ଼ି ଦବ ଭଲେ। ନାଇଁ ନାଇଁ ରେ ବାବା ମାନ ଗୋବିନ୍ଦ, ନା। ଆରେ ଏଇ ଶକୁନି ମାମୁଁ, ଏଇ ଶକୁନି ମାମୁଁ ତ ମରିବା ପର୍ଯ୍ୟନ୍ତ ତୋତେ କରିବ ସାହାଯ୍ୟ।
କେ ଜାଣୁ ଦୁର୍ଯ୍ୟୋଧନ, ତୁ ମୋ ବଂଶଟା ମାରିଛୁ ବନ୍ଦୀର ଅବଧି।